ରାୟପୁର ବିଶାଖାପାଟଣା ଏକ୍ସପ୍ରେସ୍ ହାଇୱେରେ ଅଗ୍ରଗତି ନେଇ ସମୀକ୍ଷା କଲେ ରାଜ୍ୟପାଳ। ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏବଂ ଅନ୍ୟାନ୍ୟ ଅଧିକାରୀ ରାଜ୍ୟପାଳଙ୍କୁ ବର୍ତ୍ତମାନ ସ୍ଥିତି ଏବଂ ପ୍ରକଳ୍ପର ଭବିଷ୍ୟତ ସମୟସୀମା ବିଷୟରେ ସୂଚନା ଦେଇଥିଲେ। ନେପାଳ ହିଂସା ପଛରେ ସୁଧନ ଗୁରଙ୍ଗର ହାତ ସୂଚନା। ଯୁବ ଆନ୍ଦୋଳନର ମାଷ୍ଟରମାଇଣ୍ଡ ଏନ୍ଜିଓ ହାମି ନେପାଳର ମୁଖ୍ୟ, ଯାହାଙ୍କ ଗୋଟିଏ ଡାକରାରେ ରାସ୍ତାକୁ ଓହ୍ଲାଇଥିଲେ ହଜାର ସଂଖ୍ୟକ ଜେନ୍ଜି ବା ଯୁବ ଆନ୍ଦୋଳନକାରୀ। ଫ୍ରାନ୍ସ ରାଜଧାନୀ ପ୍ୟାରିସରେ ପ୍ରବଳ ହିଂସା। ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନଙ୍କ ଇସ୍ତଫା ଦାବିରେ ରାସ୍ତାକୁ ଓହ୍ଲାଇଲେ ଜନତା। ରାସ୍ତା ଉପରେ ଅଳିଆ ଡବା ଜାଳି ଦେଇଥିଲେ ଏବଂ ପୁଲିସ ସହିତ ସଂଘର୍ଷ ମଧ୍ୟ କରିଥିଲେ। ବିହାର ରାଜନୀତିକୁ ରୋଚକ କରିପାରନ୍ତି ଅସଦୁଦ୍ଦିନ ଓୱେସୀ। ମହାଗଠବନ୍ଧନ ହାତରୁ ଛଡ଼ାଇ ପାରନ୍ତି ମୁସଲିମ ଭୋଟ। ନୀତିଶ କୁମାରଙ୍କ ନେତୃତ୍ୱାଧୀନ ଏନ୍ଡିଏ ଏବଂ ତେଜସ୍ୱୀ ଯାଦବଙ୍କ ନେତୃତ୍ୱାଧୀନ ଇଣ୍ଡି ମେଣ୍ଟ ମଧ୍ୟରେ ସିଧାସଳଖ ପ୍ରତିଦ୍ୱନ୍ଦ୍ୱିତା ଭିତରେ କିଛି ଦଳଙ୍କ ଏକାକୀ ଲଢ଼ିବା ଘୋଷଣା ଆଶ୍ଚର୍ଯ୍ୟଜନକ ଫଳାଫଳ ଦେଇପାରେ। ଦୁବାଇରେ ଚାଲିଥିବା ଏସିଆ କପ୍ କ୍ରିକେଟରେ ଭାରତ ବିଜୟ ଲାଭ କରିଛି। ପ୍ରଥମେ ବ୍ୟାଟିଂ କରି ୟୁଏଇ 57 ରନ୍ କରିଥିବା ବେଳେ ଭାରତୀୟ ବ୍ୟାଟ୍ସମ୍ୟାନମାନେ ମାତ୍ର 27ଟି ବଲ୍ରେ ବିଜୟ ଲକ୍ଷ୍ୟ ହାସଲ କରିଛନ୍ତି। ଏକ ୱିକେଟ୍ ହରାଇ ଭାରତ ଏହି ବିଜୟ ହାସଲ କରିଛି। ଚିନ୍ତା ବଢ଼ାଇଛି ସୁନା ଦାମ। ନିୟମିତ ବଢ଼ି ଚାଲିଛି ଦର। ଗତକାଲି 22 କ୍ୟାରେଟ୍ ସୁନା ଦାମ 1 ଲକ୍ଷ ଟଙ୍କା ଅତିକ୍ରମ କରିଥିବା ବେଳେ ବୁଧବାର ଅର୍ଥାତ୍ ସେପ୍ଟେମ୍ବର 10 ତାରିଖରେ ପୁଣି ବଢ଼ିଛି ଦାମ। ଗୁରୁଡ଼ିଝାଟିଆ ଥାନା କୁଷ୍ପଙ୍ଗୀ ନିକଟରେ କ୍ଷୀର ଅପମିଶ୍ରଣର ଏକ ଘଟଣା ବୁଧବାର ସାମ୍ନାକୁ ଆସିବା ପରେ ପ୍ରତିକ୍ରିୟା ଦେଇଛନ୍ତି ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘ ରାଜ୍ୟ ଅଧ୍ୟକ୍ଷ ରବି ବେହେରା। ଅଧ୍ୟକ୍ଷ ରବି ବେହେରା କହିଛନ୍ତି, ପାର୍ବଣ ଋତୁକୁ ଆଖି ଆଗରେ ରଖି ଦୁଗ୍ଧ ଓ ଦୁଗ୍ଧଜାତ ଦ୍ରବ୍ୟ ଅପମିଶ୍ରଣ ରୋକିବା ପାଇଁ ଦୃଢ଼ ପଦକ୍ଷେପ ନିଆଯାଉ। ଘୂର୍ଣ୍ଣିବଳୟ ପ୍ରଭାବରେ ଆଉ 3 ଦିନ ବର୍ଷା। ଉତ୍ତର ଓ ଦକ୍ଷିଣ ଓଡ଼ିଶାର ଅଧିକ ଜାଗାରେ ବର୍ଷା ସମ୍ଭାବନା। ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 18 ଜିଲ୍ଲାକୁ ୟେଲୋ ସତର୍କତା।